Welcome କରୁଛି ଆପଣଙ୍କ ଚାରଣ ଲାଇଫଷ୍ଟାଇଲ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ବହୁତ ସ୍ପେଶାଲ ଭିଡ଼ିଓ। ତ ଭିଡ଼ିଓକୁ ସ୍କିପ୍ ନ କରିକି, ମାନେ ୱିଦାଉଟ୍ ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ସମସ୍ତଙ୍କୁ କ'ଣ ଗଣେଶ ଚତୁର୍ଥୀର ବହୁତ ଅଭିନନ୍ଦନ ଓ ଶୁଭକାମନା, ଶୁଭେଚ୍ଛା। ସମସ୍ତେ ଭଲରେ ଗଣେଶ ପୂଜା ପାଳନ କରନ୍ତୁ ଆଉ ଭଲରେ ସେଲିବ୍ରେସନ୍ କରନ୍ତୁ। ତ ଆଜିର ବ୍ଲଗ୍ଟି ହେଉଛି, ମାନେ ବର୍ତ୍ତମାନ ମୁଁ ବାହାରିଛି ଟିକେ ଗଣେଶକୁ ଆମେ କେଉଁଠି କେଉଁଠି କେମିତି କ'ଣ ଗଣେଶ ହେଇଛନ୍ତି ଟିକେ କ'ଣ ଏକ୍ସପ୍ଲୋର କରିବାକୁ, ମାନେ ଟିକେ ବୁଲିବାକୁ ବାହାରିଛି। ଆଉ କାଲି ଯେହେତୁ ଥିଲା ଗଣେଶ ପୂଜା, କାଲି କ'ଣ ହେଇଛି କହିଲେ, ଆମର ଯେଉଁ ଅଫିସରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, ସେଠି ଆମର ଗଣେଶ ପୂଜା ହେଉଥିଲା। ତ ସେଠି ମୁଁ ସକାଳୁ ଜଲ୍ଦିରେ ଉଠିକି ପଳେଇଥିଲି, 6:30ରୁ ଉଠିକି ପଳେଇଛି। ଆଉ ସେଠି କିଛି ମାନେ ସକାଳୁ ଇଣ୍ଟ୍ରୋ ଦେବାକୁ ମନ ନଥିଲା। ତ ଆଜି ଯେହେତୁ ବାହାରୁଛି ବର୍ତ୍ତମାନ, ୟାପରେ ଆପଣ ଦେଖିଦେବେ ଆମ ଅଫିସରେ କେମିତି କ'ଣ ପୂଜା ହେଇଥିଲା। ଦେନ୍ ତାପରଠୁ ଷ୍ଟାର୍ଟ ହେବ ମାନେ କ'ଣ ଗଣେଶକୁ ଆମେ ଦେଖିବାକୁ ଯିବୁ, ସେ କ୍ଲିପ୍ଟା ତା ପରଠୁ ଷ୍ଟାର୍ଟ ହେବ। ତ ଫାଷ୍ଟ ଆପଣ ଏଇ କ୍ଲିପ୍ ପରେ ଫାଷ୍ଟ ଆପଣ ଦେଖିନିଅନ୍ତୁ କେମିତି କ'ଣ ଆମ ଅଫିସରେ ପୂଜା ହେଇଥିଲା। ଦେନ୍ ଆପଣ ଦେଖିପାରିବେ ଆମେ ଏବେ ବୁଲିବାକୁ ବାହାରୁଛୁ, କେଉଁଠି କେମିତି କ'ଣ ଗଣେଶ ହେଇଛି, କେମିତି ଗେଟ୍ ହେଇଛନ୍ତି, କେମିତି ଲାଇଟ୍ ସଜାସଜି ହେଇଛି, ସବୁ କିଛି ଡିଟେଲିଂ କରି ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଛି ଲାଇକ୍, କମେଣ୍ଟ ସେୟାର ଜମାରୁ ଭୁଲିବେନି। ଚାଲନ୍ତୁ ବର୍ତ୍ତମାନ ବାହାରିବେ, ଟାଇମ୍ ହେଇଗଲାଣି 7ଟା ହେଇଗଲାଣି, ଆଉ ଆଦର୍ଶ ବି ଆସିଗଲାଣି। ଆମେ ଯାଉଛୁ ବୁଲିବାକୁ, ତା ଭିତରେ ଆପଣମାନେ ଦେଖିନିଅନ୍ତୁ କ୍ଲିପ୍ଟା ଅଫିସରେ କେମିତି କ'ଣ ପୂଜା ହେଇଛି। ଚାଲନ୍ତୁ।
ବିଘୂର୍ଣ୍ଣं ସ୍ୱର୍ଣ୍ଣବର୍ଣ୍ଣं ସୁପର୍ଣ୍ଣं ଗୁଣିମଣିବରପାଶମିତ୍ୟବୃତ୍ତं ଦଦାତୁ ଦେବୈ ଭୀମ ବିମଳ କମଳ ଧ୍ୟାନ। ଓಂ ଭୂର୍ଭୁବସ୍ୱଃ ଭର୍ତସ୍ମଜାଜି।
ଏବେ ତାକୁ ଏମିତି ବୁଲେଇ ଦିଅ, ବୁଲେଇ ଦିଅ।
ଯାଉଛି, ସଇଲାଣି, ସେଇ ପୁଷ୍ପାଞ୍ଜଳି ଯାଉଛି। ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବ୍ରହ୍ମା ମହେଶ୍ୱର।
ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଗଳିରୁ। ମାନେ ଦେଖନ୍ତୁ, ଆମ ଗଳିରେ, ମାନେ ଆମ କ୍ଲବରେ ହେଇଛନ୍ତି, ମହାବିନାୟକ କ୍ଲବରେ ଇଏ ହେଉଛନ୍ତି ଆମ ଗଣେଶ। ଏଇଠି ବବଲୁ ଭାଇ ଛିଡ଼ା ହେଇଛନ୍ତି। ତ ଏଇଠୁ ଆମର ଷ୍ଟାର୍ଟ ହେଲା ଗଣପତି ବାପ୍ପା ମୋରିଆ। ଚାଲନ୍ତୁ ଆଗକୁ ଦେଖିବା। ସେପଟେ ମାନେ ଆମର ନୂଆପଡ଼ା ଆମେ ଯିବୁ, ସେପଟେ ଆପଣ ମାନେ ଗଣେଶ ଦେଖିବେ। ଆମ ଗଣେଶ ବହୁତ ସୁନ୍ଦର ହେଇଛନ୍ତି ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୀପକ ଆଉ ଚିରଞ୍ଜୀବ ଆସିଯାଇଛନ୍ତି। ଚାଲନ୍ତୁ ବାହାରିବା। କଣ ତତେ କଣ ଦେଖି ନାହାନ୍ତି?
ସେ ଗାଡ଼ିରେ ବଇଛି।
ଚାଲନ୍ତୁ, ଏଇଠି ଷ୍ଟାଣ୍ଡ ଥିଲୁ। ଚାଲନ୍ତୁ ଦେଖିବା ପହଞ୍ଚିକି ନୂଆପଡ଼ାରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ଭିଡ଼, ମାନେ ଆଜି ଭିଡ଼ ଅଛି। ଆଜି ସଣ୍ଡେ ଅଛି ନା, ସେଥିପାଇଁ ବହୁତ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ନୂଆପଡ଼ା ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ତାଙ୍କର ଲାଇଟ୍ ଗେଟ୍, ଆଉ ଏଇଠି ଭିଡ଼ ବି ଅଛି। ଫାଷ୍ଟ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଫାଷ୍ଟ ଗୋଟେ କ୍ଲବ୍ ପଡ଼ିଲାଣି। ଦେଖିବା ଏଇଠି କ'ଣ କେମିତି ହେଇଛନ୍ତି। ଭିତରକୁ ଯିବାକୁ ପଡ଼ିବ। କ୍ଷୀରି ଖାଉଛି, ଗୋଟେ ଦେଖେଇ ଦିଅ। ମାଗଣା କ୍ଷୀରି, ମାଗଣା କ୍ଷୀରି, ମାଗଣା କ୍ଷୀରି ମାନେ ଠାକୁରଙ୍କ ପ୍ରସାଦ, ଛାଡ଼ିବା କଥା ନୁହଁ।
ଖାଇଗଲା ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଏତେ ଭିଡ଼ ହେଇଛି, ସେମାନେ ସେ ମାନେ କ'ଣ ଦେଖନ୍ତୁ, ସେ ଭିଡ଼ ଭିତରେ ସେମାନେ ପଶିଛନ୍ତି, ସେମାନେ ଆସିପାରୁନାହାନ୍ତି। ଦୀପକର ମୋର ପଳେଇ ଯାଇଛୁ, ଏଠି ଛିଡ଼ା ହେଇଛୁ ଗାଡ଼ିରୁ ଓହ୍ଲେଇକି ଗୋଟେ ସାଇଡ଼୍ରେ ପାର୍କିଂରେ ଛିଡ଼ା ହେଇଛୁ। ସେମାନେ ଆସିଲେ ଆମେ ଯିବୁ। ଆଉ ଦେଖୁଛନ୍ତି କେତେ ଭିଡ଼। ଅପେକ୍ଷା କରୁଛୁ, ଆଉ ସେ ଆସିଲେ ଆମେ ବାହାରିବୁ।
ଫାଇନାଲି ଏତେ ପରିଶ୍ରମ ପରେ ଆମେ ଗାଡ଼ି ରଖିବା ପାଇଁ, ମାନେ ପାର୍କିଂ ପାଇଁ ଜାଗା ପାଇଗଲୁ। ଆଉ ଏଇଠି ଗାଡ଼ି ପାର୍କିଂ କରିଦେଲୁ। ନହେଲେ ଖାଲି ଗାଡ଼ି ଧରି ବୁଲୁଥିଲୁ, ଫଟୋ କିଛି ଉଠେଇ ନଥିଲା, ଖାଲି ଯାହା ମୁଁ ଓହ୍ଲେଇକି ଭିଡ଼ିଓ ଫଟୋ ଉଠାଉଥିଲି। ଚାଲ। ହଁ, ଏଇଟା ନା ଯେ ଆଇନ ଉଠେଇନି। ଆସ ଏପଟେ ଉଠେଇଦେବା ଆଗେ।
ସେପଟୁ ଆସିବା, ସେଇପଟୁ ଆସିବା, ଏମିତି ଯିବା ପାରିବା।
ହଉ ଚାଲ। ଫ୍ରେଣ୍ଡସ୍, ବହୁତ ଭୋକ ହେଉଥିଲା, ଲାଷ୍ଟକୁ ଭାଇଙ୍କ ପାଖକୁ ଆସିଗଲୁ ଦହିବରା ଖାଇବାକୁ। ଭାଇଙ୍କର ପ୍ଲେଟ୍ ଅଛି 30 ଟଙ୍କା। ଆମେ 3 ଜଣ ମଗେଇଲୁ। ଦୀପକ କହିଲା ଖାଇବନି, ସେ ଖାଇଦେଇଛି, ତା ପେଟ ଫୁଲ୍ ଅଛି। ହଉ, ଫୁଲ୍ ଅଛି, ଭଲ। ହଁ, 3 ଟଙ୍କା ରାଗ ଦିଅ।
ଯଦି ଏକା ମାତ୍ରାରେ ଗୋଟେ ଫୁଲ୍ ପ୍ଲେଟ୍ ବିରିୟାନୀ ଖାଇବ, ଖରାରେ ବିରିୟାନୀଟା ଖାଇବ, ଗୋଟେ ପ୍ଲେଟ୍ ଦହିବରା ଖାଇପାରିବ?
କାମ ଖାଲି ଘୁଗୁନି।